ଲୋଭୀ ବିଲେଇର ଇଲିସି ନିଶା। ମାଛ ଖାଇବାକୁ ଯାଇ ହୀନସ୍ତା ହେଲା ପୁଷି ବିଲେଇ। ଖାଇ ପାରିଲାନି ମାଛ, ପୋଲ ମଝିରେ ଫସିଗଲା। ବାହାରିବା ପାଇଁ ବିକଳରେ ଛାଡ଼ିଲା ରଡ଼ି। ଇଲିସି ମାଛର ପଡ଼ିଲା ଅଭିଶାପ। ମାଛ ଖାଇବାକୁ ଆସି ହୀନସ୍ତା ହେଲା ପୁଷି ବିଲେଇ। ନା ମାଛ ଖାଇପାରିଲା, ନା ବ୍ରିଜରୁ ବାହାରି ପାରିଲା। ପୋଲ ମଝିରେ ଫସି ରହି କରିଲା ରଡ଼ି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ବିଲେଇ ଫସି ରହିଥିବା ବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ତାକୁ ଲାଗି ପଡ଼ି ଉଦ୍ଧାର କରୁଛନ୍ତି। ହଁ ଆଜ୍ଞା, ଗତକାଲି ରବିବାର ଥିବାବେଳେ ଇଲିସି ଖାଇବାକୁ ଭାରି ମନ କରି ପାଣି ଭିତରକୁ ପଶି ଯାଇଥିଲା ପୁଷି ବିଲେଇ। ଇଲିସି ତ ପାଇଲାନି, ଯାହା ଯେତିକି ମାଛ ଖାଇ ଉପରକୁ ଉଠି ଆସିଲା। ହେଲେ ଇଲିସି ଖାଇବାର ଇଚ୍ଛା ତା ମନରୁ ଜମା ବି ଖସି ନଥିଲା। ସେଥିପାଇଁ ପୋଲ ଉପରେ ଜଗି ବସି ଯେତେବେଳେ ଇଲିସି ଆସିବ ତାକୁ ମାଡ଼ି ବସିବ ବୋଲି ଭାବି ପୋଲ ଉପରକୁ ଚଢ଼ିଲା ବେଳକୁ ନିଜ ଜାଲରେ ନିଜେ ଫସିଗଲା ପୁଷି ବିଲେଇ, ଆଉ ବାହାରି ପାରିଲାନି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାରଙ୍ଗ ସ୍ଥିତ ନରାଜ ବ୍ରିଜ ଗେଟ୍ ନିକଟରେ। ରବିବାର ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଏକ ବୁଲା ବିରାଡ଼ି ମାଛ ଖାଇବାକୁ ବ୍ରିଜ ଗେଟ୍ ନିକଟକୁ ଯାଇଥିଲା। ତଳକୁ ଖସି ମାଛ ଖାଉ ଖାଉ ଆଉ ଉପରକୁ ଆସିପାରି ନଥିଲା। ଦୀର୍ଘ ସମୟ ଅଟକି ରହିବାରୁ ରଡ଼ି କରିଥିଲା ବିଲେଇ। ଏହା ଶୁଣି ସକାଳୁ ସ୍ଥାନୀୟ ଲୋକେ ସେଠାରେ ହାଜର ହୋଇଥିଲେ। ବିଲେଇକୁ ସେଠାରେ ଫସିଥିବା ଦେଖିବାକୁ ପାଇଥିବା ବେଳେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ବାରଙ୍ଗ ଅଗ୍ନିଶମ ବିଭାଗ ବ୍ରିଜ ନିକଟରେ ପହଞ୍ଚି ବହୁ କଷ୍ଟରେ ବିଲେଇକୁ ଉଦ୍ଧାର କରି ସୁରକ୍ଷିତ ଛାଡ଼ିଥିଲେ। ତେବେ ବାରଙ୍ଗ ଅଗ୍ନିଶମ ବିଭାଗ ଦ୍ୱାରା ନାରାଜ ବ୍ୟାରେଜକୁ ଏହାକୁ ମିଶାଇ ତିନି ଥର ସଫଳ ଭାବରେ ବିରାଡ଼ି ଉଦ୍ଧାର କରାଯାଇଛି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.